ଜୟପୁରର ଜଣାଶୁଣା ତାମ୍ବୀ ଚାହା ଦୋକାନୀ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ଜୟପୁର ଟାଉନ ପୋଲିସ। ଅଭିଯୋଗ ହେବାର 24 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କଲା ଟାଉନ ପୋଲିସ। ଏହାକୁ ନେଇ ଜୟପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସୂଚନା ମୁତାବକ, ଗତ 23 ତାରିଖ ଦିନ ଚାହା ଦୋକାନୀ ତାଣ୍ଡିକୁ ମର୍ଡର ହୋଇଥିବା ନେଇ ଚାହା ଦୋକାନୀ କର୍ମଚାରୀ ମନୋଜ ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଟାଉନ ଥାନା ଏସ୍ଆଇ ସିଦ୍ଧାର୍ଥ ବେହେରା ତଦନ୍ତ ଅଧିକାରୀ ଥିବାବେଳେ ଥାନାର ଭାରପ୍ରାପ୍ତ ଅଧିକାରୀ ରମଣୀ ରଞ୍ଜନ ଦଳେଇ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅପରାଧୀ ଜଣକ ପୂର୍ବରୁ କୋରାପୁଟ ଥାନାରେ ବାଇକ୍ ଚୋରି ମାମଲାରେ ଜେଲ୍ ଯାଇ ବେଲ୍ରେ ଆସିଥିଲା। ମୃତକ ଚାହା ଦୋକାନୀ ତାମ୍ବୀ ଅପରାଧୀକୁ ବେଲ୍ରେ ଆଣିଥିଲେ। ଦୀର୍ଘ 3 ବର୍ଷ ସମ୍ପର୍କରେ ଶେଷରେ ଅର୍ଥ କାରବାରକୁ ନେଇ ବଚସା ହୋଇଥିଲା। ଫଳରେ ଅପରାଧୀ ଜଣକ ଏକ ଛୁରୀ ସାହାଯ୍ୟରେ ତାମ୍ବୀଙ୍କ ଗଳାକୁ ତିନିଥର ପ୍ରହାର କରି ଜୀବନରୁ ମାରିଦେଇଥିଲେ। ଆଜି ଅପରାଧୀକୁ ପୋଲିସ ଗିରଫ କରିବା ସହ ଦୁଇ ଗୋଟି ବାଇକ୍ ଏବଂ 2000 ଟଙ୍କା ନଗଦ ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଏକ ଷ୍ଟିଲ୍ ଛୁରୀକୁ ମଧ୍ୟ ପୋଲିସ ଜବତ କରି ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, 23 ଏପ୍ରିଲରେ ଆମର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ନେଇକି ଆମର କେସ୍ ନମ୍ବର 146 ଆମର ଟାଉନ୍ ଥାନାରେ ଅଣ୍ଡର ସେକ୍ସନ୍ 302 କେସ୍ ଗୋଟେ ରୁଜୁ ହେଇଥିଲା। ଆଉ କେସ୍ ଯେମିତି ରୁଜୁ ହେଇଥିଲା, ତାପରେ ଆମର ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗୋଟେ ଫର୍ମ ହେଇଥିଲା। ଆମର ଏସ୍ ପି ସାର୍ର ଆଦେଶ ଅନୁସାରେ ଆଇଆଇସି ଟାଉନ୍ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଫର୍ମ କରିଥିଲେ, ଯାହାର ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା, ସିଦ୍ଧାନ୍ତ ଆମର ବେହେରା। ତ ସେଇ କଣ୍ଟିନ୍ୟୁସ୍ 2 ଦିନ ଆମର CCTV ଗୁଡ଼ାକ ସ୍କାନ୍ କରାହେଲା ଆଉ ସେଇଥିରୁ କିଛି କ୍ଲୁ ମିଳିଲା କି ତାଙ୍କ ଘରକୁ କିଏ କାହାର ମୁଭମେଣ୍ଟ ଥିଲା। ସେଇ ବେସିସ୍ରେ ଆମକୁ ଗୋଟେ ସସ୍ପେକ୍ଟ ମିଳିଲା। ଆଉ ସସ୍ପେକ୍ଟ ଫାଇନାଲି ଆମର ଟେକ୍ନିକାଲ୍ ଆନାଲିସିସ୍ ବି କରାହେଲା। ଟେକ୍ନିକାଲ୍ ଆନାଲିସିସ୍ରୁ ବି ଆମକୁ କନଫର୍ମ ହେଇଗଲୁ କି ଇଏ ସସ୍ପେକ୍ଟ ଅଛି, ଆକ୍ୟୁଜ୍ଡ। ଆଉ ତାପରେ ଫାଇନାଲି ଆମକୁ ଆକ୍ୟୁଜ୍ଡ ମିଳିଲା ଆମର ସୁଦାମ ନାୟକ, ଯିଏ ରଣସପୁର ବିସିଂପୁର ଥାନା ଅଣ୍ଡରରେ ରହୁଛନ୍ତି।
କାହିଁକି ମାରିଲା ସାର୍ ସେ?
ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ଆମର କୋଭିଡ଼ ହସ୍ପିଟାଲରେ ଆଜ୍ ଏ ୱାଚମ୍ୟାନ୍ କାମ କରୁଥିଲା। ଆଉ ଯେହେତୁ ଆମର ତାମ୍ବୀ ଆୟର ତାଙ୍କ ଚାହା ଦୋକାନ ବି ସେଇ ପାଖରେ ଥିଲା, ତ ସେଇ ଚା ଭିଜିଟ୍ କରୁଥିଲା ଏବଂ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍, ମାନେ ସାଙ୍ଗସାଥି ହେଇଥିଲେ। ଆଉ ସେଇ ମଝିରେ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ବି ହେଇଥିଲା। ସେ କିଛି ତାମ୍ବୀ ଆୟର ତାଙ୍କୁ ପଇସା ଦେଇଥିଲେ ଏବଂ ତାଙ୍କୁ ବାଇକ୍ ଦରକାର ଥିଲା, ଗୋଟେ ବାଇକ୍ ବି ଗୋଟେ ଦେଇଥିଲେ। ଆଉ ତାପରେ ଇଏ ଆକ୍ୟୁଜ୍ ଯିଏ ଅଛି ସୁଦାମ ନାୟକ, ସେ ମଝିରେ ଗୋଟେ କୋରାପୁଟ ଟାଉନ୍ ଥାନାରେ ଗୋଟେ ବାଇକ୍ ଚୋରି କେସ୍ରେ ବି ସେ ଜେଲ୍କୁ ଯାଇଥିଲା। ଆଉ ସେଇଥିରେ ମଧ୍ୟ ଆମର ତାମ୍ବୀ ଆୟର ତାଙ୍କୁ ବେଲ୍ କାଢ଼ିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କୁ ବେଲ୍ରେ କାଢ଼ିଥିଲେ। ତ ସେଇ ବେସିସ୍ରେ ତାପରେ ତାଙ୍କ ଇଏ ବେଲ୍ରେ ଆସିଲା ପରେ ତାଙ୍କ ମଧ୍ୟରେ କିଛି ଝଗଡ଼ା, କଣ୍ଟିନ୍ୟୁଅସଲି ଝଗଡ଼ା ଝାଣ୍ଟି ଷ୍ଟାର୍ଟ ହେଇଗଲା। ତ ସେମାନେ ତାପରେ ସେ ଆମର ଡିସିଜ୍ଡ ଯିଏ ଅଛନ୍ତି ତାମ୍ବୀ ଆୟର, ସେ ତାଙ୍କୁ ପଇସା ରିଟର୍ଣ୍ଣ ମାଗିଲେ ଏବଂ ତାକୁ କହିଲେ ବାଇକ୍ଟା ବି ରିଟର୍ଣ୍ଣ ଦେଇଦିଅ। ତ ସେଇ ଯୋଗୁଁ ଆମର 23 ତାରିଖ ରାତି, 23 ଏପ୍ରିଲ 2024ରେ ଆମର ତାମ୍ବୀ ଆୟର ଇଏ ଆକ୍ୟୁଜ୍ଡକୁ ତାଙ୍କ ଘରକୁ ଡାକିଥିଲା, କହିଲା, ସରି, 13 ଏପ୍ରିଲ ତାଙ୍କ ଘରକୁ ଡାକିଲା। ଆଉ ସେ କହିଲା କି ଆମ ଘରକୁ ଆସ, ଫାଇନାଲ୍ କ'ଣ କଥାବାର୍ତ୍ତା ହେଇଯିବା, କ'ଣ ସେଟଲ୍ ହେବ ସେଟଲ୍ କରିବା। ତ ଇଏ ରାତି 12ଟାରେ, 13 ତାରିଖ ରାତି 12ଟାରେ ତାଙ୍କ ଘରକୁ ପହଞ୍ଚିଛି। ଆଉ ତାଙ୍କ ମଧ୍ୟରେ ଘଣ୍ଟା 2 ଘଣ୍ଟା କଥା ହେଇଛି ଏବଂ ପାଟିତୁଣ୍ଡ ହେଇଛି। ଆଉ ସେଇ ହିଟ୍ ଅଫ୍ the ମୁମେଣ୍ଟରେ ଇଏ ଆକ୍ୟୁଜ୍ଡଟା ତାଙ୍କୁ ଗୋଟେ ନାଇଫ୍ ଧରିକି ଥ୍ରୋଟ୍ରେ ଆଟାକ୍ କରିଥିଲା ଆଉ ବେକ କଟିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ କେସ୍ରେ ଆମର ମର୍ଡ଼ର କେସ୍ ଗୋଟେ ରୁଜୁ ହେଇଥିଲା।
ତାମ୍ବୀ ବାବୁ ସେ ବହୁତ ଦିନ ହେଲା ଜୟପୁରରେ ଥିଲେ, ଏଇ ଲୋକ ସହିତ ଏତେ ଶୀଘ୍ର କାହିଁକି?
ଇନଭେଷ୍ଟିଗେସନରେ ଏବେ କିଛି ଆସିନି। ଆମର ଇନଭେଷ୍ଟିଗେସନ୍ ଫର୍ଦର ଏବେ ଅନ୍ ଅଛି। ଯାହା ରିଭିଲ୍ ହେବ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ବଡି କ'ଣ କଲେ ସାର୍? ଫ୍ୟାମିଲି ମେମ୍ବରକୁ ଜଣେଇଲେ କି ନା ବଡି?
ଫ୍ୟାମିଲି ମେମ୍ବର ସାଙ୍ଗରେ ଏବେ କଣ୍ଟାକ୍ଟ ହେଇନି, ଆମେ କଣ୍ଟାକ୍ଟ କରିବୁ। ଆଉ ତାଙ୍କର ଯେଉଁ ଦୋକାନୀ ଷ୍ଟାଫ୍ ଯେଉଁ ଥିଲା, ସେଇ ଆମର ତାଙ୍କର ଅନ୍ତିମ ସଂସ୍କାରରେ ତାଙ୍କର ଫ୍ୟାମିଲି ମେମ୍ବର ଆକ୍ଚୁଆଲି ତାମିଲନାଡ଼ୁରେ ରହୁଛନ୍ତି, ଆମେ ତାଙ୍କୁ ଟ୍ରେସ୍ କରୁଛୁ।
ଫ୍ୟାମିଲି ମେମ୍ବର କୋଉଠି ରହୁଛନ୍ତି, କ'ଣ ସବୁ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।